ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ମିଲନ ମୋର୍ଡ ବ୍ରିଜ୍, ଆମର ମିଲନ ମୋର୍ଡ ବ୍ରିଜ୍ ଆଜି ମନ୍ତ୍ରୀ ଆସି ଉଦ୍ଘାଟନ କରିବ। ସମସ୍ତଙ୍କୁ ରାଲି ହେଉଛି, ସେଥିପାଇଁ ଦେଖିପାରିବେ ଆପଣମାନେ। ସେଥିପାଇଁ ରାଲିରେ ବହୁତ ଲୋକମାନେ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ ଲୋକମାନେ ଆସିଛନ୍ତି ସବୁ ରାଲିରେ। ମିଲନ ମୋର୍ଡ ବ୍ରିଜ୍ ଆମର ଆଜି ଶୁଭ ଦିଆଯିବ। ଭାଇ ସମସ୍ତଙ୍କର କଟକ ଭୁବନେଶ୍ୱର ଯିବା ପାଇଁ ବାଟରେ ଗାଡ଼ିର ସୁବିଧା ହେଇଯିବ। ଏବେ ସୁବିଧା ହେଇଯିବ। ସେଥିପାଇଁ ଦେଖନ୍ତୁ, ବହୁତ ଲୋକମାନେ ଲାଇନ୍ ଦେଇଛି ସେଠି ଅଲରେଡ଼ି। ଦେଖନ୍ତୁ, କେତେ ଲୋକମାନେ ସବୁ ଲାଇନ୍ ଦେଇଛି ସବୁ ବାଟରେ। ଆପଣମାନେ ଭଲସେ ଦେଖିପାରିବେ ବୋଲି ସେ ଦେଖିପାରୁଛନ୍ତି। ମନ୍ତ୍ରୀ, ପ୍ରଧାନ ମନ୍ତ୍ରୀ ଆମର ଆସିକି ମିଲନ ମୋର୍ଡ ବ୍ରିଜ୍ ଶୁଭ ଦେବ। ଶୁଭ ଦେଲା, ଶୁଭ ହେଇସାରିଲା ପରେ ଆମର ସୁନ୍ତି ପଞ୍ଚାୟତର ଭାଇମାନଙ୍କର ସମସ୍ତଙ୍କର ବହୁତ ସୁବିଧା ହେଇଯିବ। କଟକ ଭୁବନେଶ୍ୱର ଯିବା ପାଇଁ ବାଟରେ ବହୁତ ସେପଟେ ଅସୁବିଧା ବାଟ, ବହୁତ ଦୂର ବାଟ, ଲଙ୍ଗ ବାଟ ରହିଛି। ଏଇଟା ହେଇସାରିଲା ପରେ ବହୁତ ଗାଡ଼ି ଆମର ଯିବା ଆସିବା ପାଇଁ ବହୁତ ସୁବିଧା ହେଇଯିବ। ଆପଣମାନେ ଦେଖିବେ, ସେଥିପାଇଁ ରାଲିରେ ସମସ୍ତେ ଲାଗିଛି। ଉଦ୍ଘାଟନ କରାଯିବ ଆଜି। ସମସ୍ତେ ଦେଖିବାକୁ ପାରୁଛନ୍ତି ଭାଇ। ଆମର ସୁନ୍ତିରେ ଏସବୁ ରହିଛି, ସେଗୁଡ଼ା ସବୁ ଉଦ୍ଘାଟନ ଆଜି କରାହେବ। ସେଥିପାଇଁ ସମସ୍ତେ ବହୁତ ଆସିଛନ୍ତି। ଦେଖନ୍ତୁ, ଲୋକମାନେ ଜଙ୍ଗଲ ପୁରା ଭର୍ତ୍ତି, ଏତେ ଲାଇନ୍ ଲୋକମାନଙ୍କର ଧାଡ଼ି ଲାଗିଛି ସମସ୍ତେ। ଦେଖନ୍ତୁ, କେତେ ଭଳିଆ ଲୋକ ଲାଗିଛି, ବହୁତ ଲୋକ ଲାଗିଛି। ଦେଖିପାରୁଥିବେ ଆପଣମାନେ। ବହୁତ ବହୁତ ଭିଡ଼ ଦେଖିପାରିବେ ଆପଣ ଭାଇମାନେ। ଦେଖନ୍ତୁ, କେତେ ଲୋକ ସବୁ ଲାଇନ୍ ଦେଇଛି ସେପଟରେ। ସମସ୍ତେ ମନ୍ତ୍ରୀକୁ ଦେଖିବା ପାଇଁ ସମସ୍ତେ ଲାଇନ୍ ଦେଇଛି। ରାଲି ଲାଗିଛି ଆମର, ସମସ୍ତେ ରାଲିରେ ଯାଉଛନ୍ତି। ଦେଖନ୍ତୁ, ମନ୍ତ୍ରୀ ଆସୁଛନ୍ତି ଆମର ଆଜି ଶୁଭ ଦେବା ଯିବାର ଅଛି, ଶୁଭ ଦେବାର ଅଛି। ସେଥିପାଇଁ ଦେଖନ୍ତୁ, ଆମେ ଅଲରେଡ଼ି ଯାଉଛୁ ସମସ୍ତେ। ଆମ ପଛରେ କେତେ ଲୋକମାନେ ରହିଯାଇଛନ୍ତି। ଆମ ଗାଡ଼ିରେ ଯାଉଛୁ, ମୁଁ ଆମ ଭାଇ ଦୁଇ ଜଣ ଯାଉଛୁ ଅଲରେଡ଼ି। ତାପରେ ବହୁତ ଆମର ଫ୍ରେଣ୍ଡସ୍ ମାନେ ରହିଛନ୍ତି, ସେମାନେ ଦେଖିପାରୁଥିବେ ଆପଣମାନେ। ଆମର ବହୁତ ଲୋକମାନେ ରାଲି ସେଠି ଯାଉଛନ୍ତି। ଦେଖନ୍ତୁ, ଆମର ସ୍କୁଲ ପାଖ ହୋଲି ମନ୍ଦିରକୁ ପଳେଇ ଆସିଲୁଣି। ଜଙ୍ଗଲ ଘାଟରୁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଆମ ସ୍କୁଲ ପାଖକୁ ପହଞ୍ଚି ଗଲୁଣି ଅଲରେଡ଼ି। ବେଳାବନ୍ଧା ସ୍କୁଲ ପାଖକୁ, ହାଇସ୍କୁଲ ପାଖକୁ ପହଞ୍ଚି ଯାଉଛୁ। ଆମର ଯିବାର ଅଛି ମିଲନ ମୋର୍ଡ ବ୍ରିଜ୍ ପାଖକୁ। ମାର୍କେଟ ଆମେ ପହଞ୍ଚିଗଲୁଣି। ଦେଖିବା ଭାଇମାନେ, ସବୁ ଚାରିପଟେ ମିଲନ ମୋର୍ଡ ବ୍ରିଜ୍ କେତେ ପାଖାପାଖି ସେଇଟା ଦେଖାଯିବ। ମାର୍କେଟ ଥିଲା ବେଳାକୁଣ୍ଡା ମାର୍କେଟ ଉପରେ ଦେଖନ୍ତୁ, କେତେ ଭଳିଆ ଲୋକ ସବୁ ଭିଡ଼ ଲାଗିଛି। ଭିଡ଼ ମାନେ ରାଲିରେ ଭିଡ଼ ସମସ୍ତେ ଲାଗିଛି। ଭଳିଆ ଲୋକ ଆପଣ ଦେଖିପାରିବେ, ମାର୍କେଟ ସାରା ଲୋକମାନେ ଭର୍ତ୍ତି ହେଇସାରିଛି। ଦେଖନ୍ତୁ, କି ଭଳିଆ ଲୋକ ଭିଡ଼ ଲାଗିଛି। ଏଇ ଯେଉଁ ଭାଇମାନେ ଦେଖୁଛନ୍ତି, ବାହାରେ ପଳେଇ ଆସିଛି। କାମ ଦାମ ସେମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ କେତେ ଲୋକ ହେଉଛି, ଉଦ୍ଘାଟନ ରାଲିରେ କେତେ ଲୋକ ଯାଉଛନ୍ତି, ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ଇଏ ହେଉଛି ବିଲ ପାଖରେ, ସେଠି ଉଦ୍ଘାଟନ କରିବା ପାଇଁ ସେଠି ଲାଇଟ୍ ଲଗା ହେଇଛି ସେଠି। ଦେଖନ୍ତୁ, ଇଏ ଏବେ ଆମ ଗାଁରେ ସୀତା ମନ୍ଦିର ପାଖରେ ଯେଉଁ ହୋଲି ମନ୍ଦିର ଅଛି, ହୋଲି ମନ୍ଦିର ପାଇଁ ମନ୍ଦିର ମାଟି ତଳେ ହେଇଯାଇଛି, ମାଟି ପକା ହେଇଛି। ମନ୍ଦିରଟି ମାଟି ଭିତରେ ହେଇଗଲା। ତାପରେ ଦେଖାଯାଉଛି। ସେଥିପାଇଁ ଆମର ସୋସାଇଟିରୁ ମାଉସୀମାନେ ଏଠି ଲାଇନ୍ ଦେଇଛି ମନ୍ତ୍ରୀ ନେବା ପାଇଁ, ସ୍ୱାଗତ ପାଇଁ ସମସ୍ତେ ବାହାରେ ଛିଡ଼ା ହେଇଛି। ଆପଣ ଦେଖିପାରିବେ। ଦେଖନ୍ତୁ, ଆଜି ଆମର ଆଜି ଶୁଣୁଛି ପଞ୍ଚାୟତର ଆଉ ସେଠି ବାଟ କରିବା ପାଇଁ ସବୁ ବାଟ ରହିଛି ଆମର ସେପଟେ। ମା
ଖଡ଼ା।
ବହୁତ ଭିଡ଼ ଲାଗିଛନ୍ତି। ସେଇ ଆମର ନାଗରାଜ ମନ୍ଦିର ପାଖରେ ସେଠି ଆମର ରୋଡ଼ ହେବାର ଅଛି। ସେଠି ରୋଡ଼ ଉଦ୍ଘାଟନ ହେବ, ସେଥିପାଇଁ ସେଠି ଆମର ଉଦ୍ଘାଟନ କରିବା ପାଇଁ ଯିବେ ଏବେ ଅଲରେଡ଼ି। ଦେଖିପାରୁଥିବେ ଆପଣ, ଇଏ ହେଉଛି ଆମର ବେଳାବନ୍ଧା ହୋଲି ମନ୍ଦିର, ସୀତା ମନ୍ଦିର ପାଖରେ ସେଠି ମନ୍ଦିର ହେଇଛି। ବହୁତ ଭିତରେ ସୈନ୍ୟମାନେ ଆସିଛନ୍ତି, ପ୍ରେସିଡେଣ୍ଟ ମାନେ ସମସ୍ତେ। ସେପଟେ ବି ଯିବ ମିଲନ ବ୍ରିଜ୍ ଦେଖିବା ପାଇଁ ସମସ୍ତେ ପ୍ରେସିଡେଣ୍ଟ ମାନେ ଅଟୋ ବୁକ୍ କରାହେଇଛି, ତାଙ୍କ ପାଇଁ ପଠାଇଛି। ଆପଣ ଦେଖିପାରୁଛନ୍ତି ଭଲସେ, ସେମାନେ ସବୁ ଯାଉଛନ୍ତି। ଦେଖନ୍ତୁ, ମନ୍ତ୍ରୀ ପୋଲିସ ଫୋର୍ସ ମାଧ୍ୟମରେ ଯାଉଛନ୍ତି।
ଆପଣମାନେ। ମନ୍ତ୍ରୀ କାର ଗାଡ଼ି ଛାଡ଼ିକି ବର୍ତ୍ତମାନ ମଟର ଗାଡ଼ିରେ ଯାଉଛନ୍ତି। ଇଏ ଗୋଟେ ମଜା, ଦେଖିପାରୁଥିବେ ଆପଣମାନେ। ସାଇଡ଼ରେ ମାଉସୀମାନେ, ସାଙ୍ଗମାନେ ଯାଉଛନ୍ତି, ଦେଖନ୍ତୁ ଆପଣମାନେ। ଲୋକମାନଙ୍କ ପାଇଁ ଅଟୋ ହେଇଛି, ଭଡ଼ାରେ ଆସୁଛି, ସମସ୍ତେ ଯିବେ। ବ୍ରିଜ୍ ଉଦ୍ଘାଟନ କରିବା ପାଇଁ ସମସ୍ତେ ବ୍ରିଜ୍ ଦେଖୁଛନ୍ତି, ବ୍ରିଜ୍ ଛଡ଼ା ହେଇସାରିଲାଣି। କିଭଳିଆ ବ୍ରିଜ୍ ହେଇଛି, ଅସାଧାରଣ ଦେଖିବା ପାଇଁ ମିଳୁଛି। ସବୁ ବ୍ରିଜ୍ରେ ବହୁତ ଲୋକମାନେ ଏଥର ଯିବା ଆସିବା ସୁବିଧା ହେଇଛି। ଦେଖିବାକୁ ଗୋଟେ ଲଙ୍ଗ ବ୍ରିଜ୍। ବ୍ରିଜ୍ ଦେଖିବା ପାଇଁ କେତେ ବଡ଼ ବ୍ରିଜ୍ ହେଇଛି, ଯେମିତି କେନାଲ ବ୍ରିଜ୍ ହେଇଛି, ଉପର ବ୍ରିଜ୍ ଭଳିଆ ଦେଖିବାକୁ ମିଳୁଛି।
ଲୋକ ଚାଲେ ଧୂଆଁଟା
ଏସବୁ ଆଗରେ ଅଛି।
ଭାଇ ହେଇଥିଲା ଧୂଆ ଛାଡ଼ା ହଉନି, ସବୁ ଲୋକ ଚାଲା ଆରମ୍ଭ ହେଲା, ଧୂଆଟା ଉଠିବେନି।
ସବୁ ଅଛନ୍ତି ସେଠି, ଆଗକୁ ଯିବା ଦେଖିବା ପାଇଁ। ଦେଖନ୍ତୁ, ତଳକୁ ହେଇଛି। ଏଇ ଯୋଉ ପ୍ରଥମ ଥର କରି ଗଙ୍ଗା ମେଳା ହେଉଛି, ସେଇଠି ଆମେ ପହଞ୍ଚି ଯାଇଛୁ। ବ୍ରିଜ୍ ଏପଟେ ଦେଖିପାରିବେ ଆପଣମାନେ, ବ୍ରିଜ୍ ଏପଟେ ଆଜି ଏ ବର୍ଷ ପ୍ରଥମ ଥର ପାଇଁ ଗଙ୍ଗା ମେଳା ହେଉଛି। ଗଙ୍ଗା ପୂଜା ଜୋରସୋର ଚାଲିଛି। ଦେଖିପାରୁଥିବେ, ତା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ମା ଗଙ୍ଗା ମାତାଙ୍କର ପଡ଼ିଆର ଅପୋଜିଟ୍ ସାଇଡ଼୍ରେ
ଯାତ୍ରା
ନବୀନଙ୍କର ରହିଛି।
ଦୋକାନ ପୂଜାରେ
କ'ଣ କହିବେ ସେ ବହୁତ ଲୋକଙ୍କ ଭିଡ଼ ସେଠି ଲାଗିଛି। ଆପଣ ଦେଖନ୍ତୁ, ଇଏ ତାଙ୍କ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଅଲରେଡ଼ି ପହଞ୍ଚିଗଲୁଣି। ମୁଁ ଆଉ ମୋ ଭାଇ, ମୋ ମାମୁଁ ଭାଇ, ଆମେ ତିନି ଜଣ ଅଲରେଡ଼ି ଆସିଛୁ। ତିନି ଜଣ ଆସିଛୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ବହୁତ ଲୋକମାନେ ୟୋ। ଆପଣ ଭଲସେ ଦେଖିପାରୁଥିବେ କିଭଳିଆ କେତେ ବଡ଼ ପ୍ୟାଣ୍ଡେଲ ହେଇଛି ଏବଂ କେତେ ମ୍ୟୁଜିକ୍ ସବୁ ହେବା ପାଇଁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ମନ୍ତ୍ରୀ କରୁଛନ୍ତି, ଆପଣମାନେ ଦେଖିନେବା। ହେଉଛି ଆଜି ସେଥିପାଇଁ ବହୁତ ଲୋକମାନେ ଆସିଛନ୍ତି, ମା ମାଉସୀମାନେ ଆସିଛନ୍ତି ପୁରୀ ଏଥର ବ୍ରିଜ୍ ଶୁଭ ଉଦଘାଟନ ହେଇଛି, ସେଥିପାଇଁ ସମସ୍ତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ଟି ଅଲ୍ କରି ପ୍ରେସ୍ରେ ଅଲ୍ ଦିଅନ୍ତୁ, ସାୟଦ କୌଣସି ଯେଉଁଥିପାଇଁ କି ମୁଁ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।